ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ welcome କରୁଛି ତ ସବୁ ଲାଇଫଷ୍ଟାଇଲ୍କୁ। 8, 9, 10 ଦିନ ହେଲାଣି ମୋର ବ୍ଲଗ୍ ପଡ଼ୁନାହିଁ। ଆପଣମାନେ ବି କେମିତିକା ଫ୍ରେଣ୍ଡ ମୁଁ ମୋ ୟୁଟ୍ୟୁବ୍ ପରିବାର, ମୁଁ ସେଇଟା ଭାବୁଛି। ମନିକି ଗନି ଏ ଯେଉଁ ଇଏ ଭିଡ଼ିଓଟା ପଠେଇଛି, କାହାର ଗୋଟେ କମେଣ୍ଟ ନାହିଁ, କିଛି ନାହିଁ। ପରିବାର ଯଦି ହେଇଥାନ୍ତା, ନିଜର ବୋଲି ଭାବିଥାନ୍ତା, ନିହାତି ଗୋଟେ କମେଣ୍ଟ କରିଥାନ୍ତା। ତ ଛାଡ଼, ବହୁତ ଦିନ ପରେ ଆଉ ଏତେ ଦିନ ହେଲା କାହିଁ ଗ୍ୟାପ୍ ଥିଲା, କ'ଣ ସବୁ ହେଉଥିଲା, ମୁଁ ସେଇଟା ୟା ପରେ କହିବି, ଭିଡ଼ିଓ ଆଣିବି। କିନ୍ତୁ ଯେହେତୁ ଆଜି ଗୋଟେ ଭଲ ଜାଗାକୁ ବାହାରିଛି, ତ ସେଥିପାଇଁ ଏଣୁ ଶୁଣୁ କହିବା କିଛି ଭଲ ନୁହଁ। ତ ଆଜି ହେଉଛି ମୁଁ ଯିବି ଆଗରପଡ଼ା ଆମର ମାର୍କେଟକୁ, କାହିଁକିନା ଆମର ଯୁବ ମହୋତ୍ସବ ହେଉଛି। ହେଲାଣି ଏଠି 3-4 ଦିନ ହେଲା ମୁଁ ଯାଇନାହିଁ। ଆଜି ଯେହେତୁ ଲାଷ୍ଟ ରବିବାର ଅଛି, ଦୋକାନ ସମସ୍ତଙ୍କର ବନ୍ଦ, ତ ଦୋକାନ ଭଲ ଚାଲୁନଥିଲା, ତ ସକାଳୁ ସେଥିପାଇଁ ଖୋଲିଥିଲି। ତ କହିଲି ଚାଲ ରାତିରେ ଯାଇକି ବୁଲି ଆସିବା, ଦୋକାନ ତ ଚାଲୁନାହିଁ ଏମିତିରେ, ଦୋକାନ ସମସ୍ତଙ୍କର ବନ୍ଦ। ତ ସେଥିପାଇଁ ଆମେ ଏବେ ମା ଝିଅ ବାହାରୁଛୁ, ସେ ଯାଇଛନ୍ତି ଦୋକାନ ବନ୍ଦ କରିବା ପାଇଁ। ଏଠି ଦେଖୁଥିବେ ମୋ ଝିଅର ମୋର ଶାଢ଼ୀ ଡ୍ରେସ୍ ସବୁ ପଡ଼ିଛି। ମୁଁ ଏଠି ଭାତ ବସେଇ ଦେଇଛି, କାହିଁକିନା ରାତି ବେଳକୁ ଏଇ ସଞ୍ଜ ହେଲେ ଯେଉଁ ବୁଲିକି ଆସିବୁ ରାତି ବେଳକୁ। ରୋଷେଇ କରିଦେଇଥିବି, ଭାତଟା ବସେଇ ଦେଇଛି, ତରକାରୀ ଅଛି, ଏଇନା ଖାଇବୁ। ତ ମା ଝିଅ ପାଇଁ ବାହାରିବୁ, ବାହାରି ସାରିଲେ ଆପଣଙ୍କୁ ଦେଖିବି ଆଉ ମହୋତ୍ସବ କେମିତି କ'ଣ ହେଉଛି ସବୁ ଦେଖିବା, କେଉଁ ଷ୍ଟାର୍ ଆସୁଛନ୍ତି। ସେଥିପାଇଁ ସନ୍ଧ୍ୟାବେଳେ ଯିବେ ବୁଲି ବୁଲାକି ଆଉ ଦେଖିବି କିଏ ଆଜି ଆସିବେ। ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ଆଜି କେଉଁ ଷ୍ଟାର୍ ଆସୁଛନ୍ତି ଆମ ଆଗରପଡ଼ା, ମୁଁ ଆପଣମାନଙ୍କୁ ନିହାତି ଦେଖିବି। ତ ଚାଲନ୍ତୁ, ମୁଁ ଜଲ୍ଦି ରେଡ଼ି ହେଇସାରେ ପୁଣି ଦେଖା ହେବା। ଫାଇନାଲି ଆମେ ରେଡ଼ି ହେଇଗଲୁ। ମୋ ଝିଅକୁ ଦେଖିଦେଉଛି। ଧନ ଦେ ଆଇଲୁ। ଧନ ପୁରା ରେଡ଼ି, ମୁଁ ରେଡ଼ି। ତା ବାପା କୁଆଡ଼େ, ବାପା ପର୍ଯ୍ୟନ୍ତ ଦୋକାନ ବନ୍ଦ କରିକି ଆସିନାହାନ୍ତି, ସେ ଆଇନା ଆମେ ଯିବୁ। ଆଉ ଗୋଟେ କଥା, ମୁଁ ସୁନା ବୋହୂ ଅଡ଼ିସନ୍ରେ ଭାଗ ନେଇଛି। ତ ଚାଲନ୍ତୁ, କେମିତି କ'ଣ ହେଉଛି ସେଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ସେଠି କାଲି ଡାକିଥିଲେ, କାଲି ହଠାତ୍ ବାହାରି ଯାଇ ହେଲି ନା। ଯଦି ନା ଡାକିବେ ଯାଇକି କ'ଣ ସବୁ ଗେମ୍ ଅଛି ସବୁ ଖେଳିଦେବି, ଯଦି ନ ଡାକିଲେ ନାହିଁ। ଆମେ ଆସିକି ପହଞ୍ଚିଗଲୁ ଆଗରପଡ଼ା। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଏଣ୍ଟ୍ରି ମାରିଲୁ, ଆଗକୁ ଅଛି ଗେଟ୍। ତ ଦେଖି ଚାଲନ୍ତୁ। ଗୀତ ତ ବାଜୁଛି ପୁରା, କାହିଁକିନା ଗୀତ ତ ଆପଣମାନେ ଶୁଣିପାରିବେ ନା, କାହିଁକିନା ୟୁଟ୍ୟୁବରେ ଷ୍ଟ୍ରାଇକ୍ ଆସିବ। ତ ସେଇଥିପାଇଁ ଆମେ ଚାଲିଲୁ ଏବେ। ତ ଗେଟ୍ ଦେଖିବେ ଆପଣମାନଙ୍କ ଆମ ଆଗରପଡ଼ା ମହୋତ୍ସବ। ଗୋଟେ ଥର ଯାଇସାରିଲାଣି, ଏଇଟା ସେକେଣ୍ଡ ଥର ହେଉଛି। ଆଉ ବାହାଘର ସାଗର ହେଲେ ବି ଯାହାର ଜାଗା ବାଡ଼ି ନଥାଏ, ଏଠି କରନ୍ତି, ପଇସା ପତ୍ର ଦେଇଦିଅନ୍ତି, ସେ ଟେଣ୍ଟ ଫେଣ୍ଟ ମାରନ୍ତି, ମାନେ ବାହାଘର ମୁଦି ପିନ୍ଧା ହୁଏ, ସବୁ କିଛି ଏଠି ଖାଇବା ପିଇବା କରନ୍ତି। ବାହାଘର ମଣ୍ଡପ ବି ସଜା ହୁଏ, ରୁମ୍ ଫୁମ୍ ଅଛି, ଦିଅନ୍ତି। ଆଉ କ'ଣ ତ ପୁରା ରାତି ହେଲେ ପୁରା ଏଠି ସବୁବେଳେ ପାଇଁ ଲାଇଟ୍ ଫାଇଟ୍ ଲିଚୁ ଫିଚୁ ସବୁବେଳେ ପାଇଁ ଜଳିଥାଏ। ଆଉ ଆଜି ଲଗେଇକି ମାନେ ଆଜି ହେଉଛି 5 ଦିନ, ଆଉ 5 ଦିନ ହେଲାଣି ଆମେ ଆଜି ଆସିଲୁ। ଆଉ ଦେଖିପାରୁଥିବେ ଗେଟ୍ ତ ଏବେ ଆସିଗଲୁ, ଆଉ ବହୁତ ସାରା ଗହଳି ହେଇଛି ଭିତରେ। 5 ଦିନ ହେଲାଣି, ତଥାପି ଲୋକଙ୍କର ଗହଳି କେତେ ମାତ୍ରାରେ ଅଛି ଆପଣମାନେ ଦେଖିପାରୁଥିବେ। ଫାଷ୍ଟରୁ ଦେଖିଦିଅନ୍ତୁ, ଏଠି କେତେ ସାରା ଆଚାର ପଡ଼ିଛି ଆଉ କ'ଣ କ'ଣ ସବୁ ପଡ଼ିଛି। ଆଉ ଆଗକୁ ଆଗକୁ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ସନ୍ଧ୍ୟା 6ଟା 6:30 ହେଇଛି, କିନ୍ତୁ ଲୋକ ଏତିକି ହେଲାଣି। ଆଉ ପ୍ରୋଗ୍ରାମ ଷ୍ଟାର୍ଟ ସବୁ ଏସବୁ ଆରମ୍ଭ ହେଲା ବେଳକୁ 9ଟା 10ଟା। ତ ଏବେଠୁ ଆପଣମାନେ ଦେଖିପାରୁଥିବେ, ଥଣ୍ଡା ପାଇଁ ଲୋକ ବେଶୀ ଆସିନାହାନ୍ତି। ଯେତେବେଳେ ଯେଉଁ ବେଶୀ ଥଣ୍ଡା ପଡ଼ିନଥାଏ, ଯେଉଁ ଫାଷ୍ଟ ହୁଏ ମହୋତ୍ସବରେ ବହୁତ ଭିଡ଼ ହୁଏ। ଆଉ ଏଇଟା ଥଣ୍ଡା ପଡ଼ୁଛି ନା ବହୁତ ଜୋରରେ, ସେଇଥିପାଇଁ ବେଶୀ ଭିଡ଼ ନାହିଁ। ତଥାପି ଚାଲନ୍ତୁ ଆଗକୁ ଦେଖିବା କେତେ କ'ଣ ଭିଡ଼ ହେଉଛି। ଏବେ ତ ମୁଁ ତ ଆଜି ଫାଷ୍ଟ ଦିନ ଆସିଲି। ଦେଖିପାରୁଥିବେ ଏଠି ସବୁ ଲୁହାର କଡ଼େଇ ଫଡ଼େଇ ସବୁ, ଏଠି ହରେକ ମାଲ 10 ଟଙ୍କିଆ, 30 ଟଙ୍କିଆ, ଏଠି ସବୁ ଏଠି 20 ଟଙ୍କିଆ ସବୁ ପଡ଼ିଛି। ଆଉ ମୋତେ ଇଚ୍ଛା ହେଉଛି ମୁଁ ସବୁ ନେଇକି ପଳାନ୍ତି, କିନ୍ତୁ ଏବେ ଦୋକାନ ଯେହେତୁ ଇଏ ଚାଲୁଛି, ପଇସା ପତ୍ର ନାହିଁ। ତ ସାର୍ କହିଲେ ମୁଁ ଯାହା ବି ନେଇଛି ଖାଲି ଖାଇକି ବୁଲି ବୁଲାକି ଆସିବ। ଚାଲନ୍ତୁ ଦେଖିବା କ'ଣ ଆମ ସାର୍ କିଣିବା ପାଇଁ ମୋତେ ଦେଉଛନ୍ତି, ମୁଁ କ'ଣ କିଣିବି ଦେଖିବି ଆଗକୁ। ଏଠି ଆମ ମ୍ୟାଡ଼ାମ୍, ଆମ ସାର୍ ତାଙ୍କର ଚାଲିଛନ୍ତି। ଆମ ଧନ ତାର ଲୋକ ଦେଖିକି ପୁରା କାବା ହେଇଯାଉଛି। ଏଠି ଦେଖୁଥିବେ ଗାଡ଼ିରେ ସବୁ ଛୁଆମାନେ ଖେଳୁଛନ୍ତି। ଆଗକୁ ହେଉଛି ଷ୍ଟେଜ୍, ଛୋଟ ଛୁଆମାନଙ୍କର ସବୁ ଡ୍ୟାନ୍ସ ଚାଲିଛି। ଆଉ ଲକ୍ଷ୍ମୀ ନା ସରି ସୁନା ବୋହୂ ଯେଉଁ ଅଡ଼ିସନ୍ଟା ହେବ ବୋଧେ, ସେଇଟା କାଲି ମୋତେ 5ଟା ବେଳେ ଡାକିଥିଲେ। ଅଡ଼ିସନ୍ କେତେବେଳେ ଥିଲା ମୁଁ ଜାଣିନି, କାହିଁକିନା 5ଟା ଯେତେବେଳେ କହିଲେ ମୁଁ ରୋଷେଇବାସ କରିନାହିଁ, କିଛି କାମ ବି ହେଇନଥିଲା, ମୁଁ ସେଇଥିପାଇଁ ମନା କଲି। ତ ସବୁ ସବୁ ସରିଲା ପରେ ବୋଧେ ଛୋଟ ଛୁଆଙ୍କ ପ୍ରୋଗ୍ରାମ୍ ସବୁ ସରିଲା ପରେ ବୋଧେ ହେଉଥିବ 9ଟା 10ଟା। ସେଇଥିପାଇଁ ମୁଁ ମନା କଲି, କାହିଁକିନା ଛୋଟ ଛୁଆ ଅଛି, ଏତେ ସମୟ ଥଣ୍ଡା ତ ଦେଖୁଥିବ, କୁହୁଡ଼ି କେଉଁ ଟାଇପ୍ର ପଡ଼ୁଛି। ସବୁ ସମସ୍ତେ ପିନ୍ଧିକି ଆସନ୍ତି ସ୍ୱେଟର୍, କିନ୍ତୁ ଆମେ ତିନି ଜଣ ସେମିତି ଆସିଛୁ। ଏତେ ଜୋରରେ ଥଣ୍ଡା ହେଉଛି।
ତ ଆଗକୁ ଆଗକୁ ତ ଦେଖିପାରୁଥିବେ, ଟିକେ ଟିକେ ଗହଳି ଭଳିଆ ମୋତେ ଲାଗୁଛି। ଷ୍ଟେଜ୍ ପାଖରେ ବେଶୀ ଲୋକ ଅଛନ୍ତି, କାହିଁକିନା ଏଠି ତ ପୁରା ଫାଙ୍କା ଦେଖ। ଆଉ ଏଠି ସବୁ ଛୁଆମାନେ ଖେଳୁଛନ୍ତି। ଆଉ ଷ୍ଟେଜ୍ରେ ସବୁ ଛୋଟ ଛୁଆମାନଙ୍କର ଡ୍ୟାନ୍ସ ଚାଲିଛି। ଗହଳି ଟିକେ ଟିକେ ଏବେ ଭିଡ଼ ହେଇ ହେଇ ଆସୁଛି। ତ ଏଠି ମୁଁ ଚାଲିଲି, ଦେଖିଲି ଏଠି ଛୁଆମାନେ ଦେଖୁଛନ୍ତି କେମିତି ଜମ୍ପ କରୁଛନ୍ତି। ଝିଅ ବି କାନ୍ଦୁଥିଲା ସେଠି ଖେଳିବ ବୋଲି, କିନ୍ତୁ ପାଟି କଲେ ସେଠି, ଛୋଟ ଛୁଆ ନା, ଖେଳିପାରିବନି। ତ ତାର ସେଇଠି ହିଁ ମନ ଥିଲା, ଯେତେ ରାଉଣ୍ଡ ବୁଲେଇନେବି ସେ ସେଇଠିକି ଆସି କହୁଥିଲା ମୁଁ ଏଇଠି ଖେଳିବି। ତ ତାକୁ ଆମେ ବହଲଉଥିନୁ। ତ ପୁଣି ମୁଁ କହିଲି ଚାଲ ଆଉ ଗୋଟେ ଜାଗାକୁ ତାକୁ ନେଇଯିବା। ତ ଏଠି ମୁଁ ବହୁତ ସାରା ଚୁଡ଼ି ଦେଖିଲି, ତ ଇଚ୍ଛା ହେଉଥିଲା ବହୁତ ସାରା କିଣିବା ପାଇଁ। ତ ଏଠି ଆମ ସାର୍ଙ୍କର ଆଖି ପଡ଼ିଗଲା, ତାଙ୍କ ଝିଅ ପାଇଁ କିଣିବେ, ମୋ ପାଇଁ, ମୋ ଝିଅ ପାଇଁ। ସେ ଫାଷ୍ଟ ଆରମ୍ଭ କଲେ କିଣିବା ପାଇଁ। ତାଙ୍କର ଚଏସ୍ ଥିଲା ସେ କଲର୍ଟା, ତ ସେ ସେଇଟା ଆଣିଲେ ମୋ ଝିଅ ପାଇଁ। ମୋତେ ବି ପଚାରୁଥିଲେ କେଉଁଟା ନେବୁ ବୋଲି, ମୁଁ କହିଲି କିଛି ଦରକାର ନାହିଁ। ତ ସେଇଥିପାଇଁ ତାଙ୍କ ଝିଅ ପାଇଁ ଏଇଟା କିଣିଲେ। ଦେଖନ୍ତୁ, ମୋ ଝିଅ ପୁରା ଖୁସି। ଏଠି ସେ ଭାଇ ଜଣକ ତାକୁ ପିନ୍ଧେଇ ଦେଉଛନ୍ତି ମୋ ଝିଅକୁ। ସିଏ ରଖିବ କି ନାହିଁ ତା ମୁଣ୍ଡରେ ଠିକ୍ ନାହିଁ, କିନ୍ତୁ ବାପ କିଣିକି ଦେଇଛି ଯେହେତୁ ଝିଅକୁ, ଦେଖିବା କ'ଣ କରୁଛି ସିଏ। ମୁଣ୍ଡରେ ତ ଦେଇକି ଚୁପଚାପ ରହିଛି। ଆଉ ସାର୍ ପଚାରୁଥିଲେ ତୁ ନେବୁ କି, ମୁଁ ମନା କଲି, ନାଇଁ ନେବିନି, ଗୋଟେ ଥାଉ। ତ ଏଠି ହରେକ ମାଲ 20 ଟଙ୍କିଆ ସବୁ ଦେଖିଲି। ଆଉ ଏଠି ଦେଖୁଥିବେ କେତେ ସାରା ଚୁଡ଼ି, ଏଠି 50 ଟଙ୍କିଆ ଆଉ 150 ଟଙ୍କିଆ, 100 ଟଙ୍କିଆ ଥିଲା। ଭାବୁଥିଲି କିଣିବି ବୋଲି, କିନ୍ତୁ ମୋ ସାଇଜ୍ରେ କିଛି ବି ଥିଲାନି, କାହିଁକିନା ସବୁ ବଡ଼ ବଡ଼ ସାଇଜ୍, ତ ମୋ ହାତକୁ କିଛି ହେଲା ନାହିଁ। ଏଠି 30 ଟଙ୍କିଆ, ତ 50 ଟଙ୍କାଟା ବି ଦେଖିଲି, କିନ୍ତୁ ଚୁଡ଼ି ଭଲ ଥିଲା, ବାସ୍ ବହୁତ ବଡ଼ ସାଇଜ୍, ସେଇଥିପାଇଁ ମୁଁ କିଣିଲି ନାହିଁ। ତ ଏଠି ଦେଖୁଥିବେ ବହୁତ ସାରା ଚୁଡ଼ି, କେତେ ସୁନ୍ଦର ସୁନ୍ଦର ଚୁଡ଼ି ଥିଲା, କିନ୍ତୁ ମୋ ମାପରେ କିଛି ବି ନଥିଲା। ତ ମୁଁ ଗୋଳେଇକି ସବୁ ଟ୍ରାଏ କଲି, କିନ୍ତୁ କିଛି ମୋତେ ହେଲା ନାହିଁ। ତ ଫେରି ଆସିଲି ସେଠୁ। ଏଠି ଦେଖୁଥିବେ ମୁଁ ପ୍ରଥମେ ଗୋଟେ ବେଲା ମାଜିବା ପାଇଁ ମୋର ଗୋଟେ କିଣିକି ନେଇଗଲି, କାହିଁକିନା ଏଠି ସବୁ 20 ଟଙ୍କିଆ, ତ ବହୁତ ଅସୁବିଧା ହେଉଥିଲା। ସେଟା ସବୁ ରଖିକି ଆଣିକି ଦେଇଥିଲି, ଯେଉଁଟା ଘୁରିଗଲାଣି, ସେଥିରୁ ଗୋଟେ ନେଲି। ଏଟା ମୋ ଝିଅ ଖାଇବ ବୋଲି ଭାବୁଥିଲି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା, ସବୁ 20 ଟଙ୍କିଆ। ତ ବହୁତ ସାରା ବାଛି ପକେଇଥିଲି କିଣିବା ପାଇଁ। ସାର୍ କହିଲେ ଯେଉଁ ଏତେ ରକମ କିଣିଲୁଣି, ଖାଇପାରିବୁନି କିଛି, ଘରକୁ ପଳେଇବୁ। ତ ସେଥିପାଇଁ ମୁଁ ସବୁ ରିଟର୍ଣ୍ଣ କରିଦେଲି। ଗୋଟେ ଛୋଟଟେ 2 ଥାକିଆଟେ କିଣିଲି, କାହିଁକିନା ଛୋଟ ଟ୍ରେ ମୋତେ ହେଇଥିଲା। ସେଟା କହିଲି ମୁଁ ଆମ ଝିଅ ଭାତ ତରକାରୀ ଖାଇବ, ସେଥିପାଇଁ ସେଟା ଗୋଟେ କିଣିଲି। କିନ୍ତୁ ସତରେ ସେ ଯେଉଁ କପ୍ ଫପ୍ ଥିଲା ନା, ମୋତେ ବହୁତ ଇଚ୍ଛା ଥିଲା କିଣିବା ପାଇଁ, ବହୁତ ସୁନ୍ଦର ହେଇଥିଲା, କିନ୍ତୁ କିଣିଲିନି। ତାପରେ ସେଠୁ ଆମେ ଆସିଗଲୁ ଏଠି ଖାଇବା ପାଇଁ।
ନାଚ ଚାଲିଛି ତାର।
ପୁରୀ ମସଲା, ଚାଟ୍ ପୁରୀ ମସଲା ଖାଉଛୁ।
ତୁ ନାଚିବୁ?
ମୁଁ ଅଲରେଡ଼ି ଖାଇସାରିଲିଣି ଚାଉମିନ। ଏଠି ବାପ ଝିଅ ଖାଉଛନ୍ତି। ଆଉ ଏଠି ପ୍ରୋଗ୍ରାମ୍ ଚାଲିଛି, ସେ ଛୋଟ ଛୁଆଙ୍କର ହିଁ ଡ୍ୟାନ୍ସ ଚାଲିଛି। କେତେବେଳେ ଆସିବେ ଷ୍ଟାର୍, ଏଣ୍ଟ୍ରି ହେବ ଷ୍ଟାର୍ମାନଙ୍କର ଦେଖିବା। ଆଉ ସୁନା ବୋହୂ ଅଡ଼ିସନ୍ଟି କେତେବେଳେ ଷ୍ଟାର୍ଟ ହେବ, ଆଉ ସେଇଥିପାଇଁ ଅପେକ୍ଷା କରିଛି। ଚାଲନ୍ତୁ, କେତେବେଳେ ଷ୍ଟାର୍ଟ ହେବ, କେତେ ସମୟ ଠିଆ ହେବି, ଆଉ ହେଡ଼େ ବୁଲି ଆସିବା ସିଆଡ଼ୁ। ଆରେ ବାବାରେ, ଗଲାବେଳେ ଏଠି ଦେଖିଲି, ସାର୍ କହିଲେ କି ଚିକେନ୍ କବାବ, ହେଟା କ'ଣ ପୋଡ଼ି ପୋଡ଼ାଇ ଦେଉଛନ୍ତି। ମୁଁ କହିଲି ତମେ ତ ହୋଟେଲରେ ଖାଉଛ, ତ ମୋତେ ଏଇଟାରୁ ଗୋଟେ ଦିଅ, ମୁଁ ଟେଷ୍ଟ କରିବି କେମିତି କ'ଣ ଲାଗୁଛି। ଆଉ ଗୋଟେ କଥା ଜାଣିଛ, ଏ କାଠିରେ ଦେଖନ୍ତୁ 3-4 ପିସ୍ ଅଛି, 5 ପିସ୍ ପାଖାପାଖି। ସେଇଟା ହେଉଛି 20 ଟଙ୍କା। ତ ଦୁଇଟା ଆମେ ଆଣିଲୁ 40 ଟଙ୍କା ଦେଇକି। ମୁଁ ଗୋଟେ ଖାଇକି ଆଗେ ଦେଖିଲି କେମିତି ଲାଗୁଛି, ଭଲ। ତ ଆପଣମାନେ ଅନେଇଛନ୍ତି କ'ଣ, କାହିଁକି ନା ଆଉ କିଛି ଭିଡ଼ିଓ କରିନାହିଁ, ଥଣ୍ଡା ବହୁତ ଜୋର ଲାଗିଲା। ତ ଯେଉଁମାନଙ୍କୁ ସବୁ ଡାକିଥିଲେ, ଯେଉଁ ସେମାନେ ତ ଭାଷଣ ଛାଡ଼ିଲେ ଘଣ୍ଟେ ଘଣ୍ଟେ, କାହିଁକିନା ଯେଉଁ କେଉଁଝର ଜିଲ୍ଲାରୁ କିଏ ଆସିଥିଲେ ସବୁ ସଦସ୍ୟ, ଆଉ ଯାତ୍ରାରୁ କିଏ ଜଣେ ଆସିଥିଲା। ମୁଁ ତାଙ୍କ ଭିଡ଼ିଓ ନେଇପାରିନି, କାହିଁକିନା ଝିଅ କାନ୍ଦିଲା, ତାକୁ ଥଣ୍ଡା ବି ଲାଗିଲା ଜୋରୁ, ତାକୁ ନିଦ ଆସିଲା ଜୋର, ସେଥିପାଇଁ ବେଶୀ ସମୟ ରହିଲୁନି, ପଳେଇ ଆସିଲୁ ଘରକୁ। ଆଉ ଷ୍ଟାର୍ କଥା ହେଲା କି ସବୁ ଷ୍ଟାର୍ ମାନେ ଆସି ଯେଉଁ 1 ତାରିଖ, 2 ତାରିଖ, 3 ତାରିଖ ଭିତରେ ଆସିବେ, ଏବେ ଡାକିନାହାନ୍ତି। ତ ଯିଏ ଆସିବେ ମୁଁ ସେତିକିବେଳେ ଯିବି, ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଯେଉଁ ଥିଲାନି ସୁନା ବୋହୂ ଅଡ଼ିସନ୍, ତ ସେଇଟା ମୁଁ ପଚାରିଲି, ସେ ମନା କଲେ, କାହିଁକିନା କହିଲେ ଫାଷ୍ଟ ଦିନ ଆସିନା ମାନେ ଯେଉଁମାନେ ଖେଳିଲେଣି ସେମାନେ ଖେଳିପାରିବେ। ତ ସେଥିପାଇଁ ମୁଁ କହିଲି ଆଉ ଠିଆ ହେଇକି କିଛି ଲାଭ ନାହିଁ, ଯେହେତୁ କିଛି ଦୁଇଟା ନ ଖେଳିଲେ ତ ଲାଭ ହେବନି। ତ ସେଥିପାଇଁ ଝିଅ ବି କାନ୍ଦିଲା, ତାକୁ ନିଦ ଆସିଲାଣି, ତ ସେଥିପାଇଁ ମୁଁ ସେ ଖାଇବ। ତ ସେଇଥିପାଇଁ ଆମେ ପୁଣି ପଳେଇ ଆସିଲୁ ଘରକୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୁଁ ଚେଷ୍ଟା କରିବି ନୂଆ ବର୍ଷ ବେଳକୁ ଆସିବେ କିଏ ସବୁ ଆସିବେ, କିନ୍ତୁ ନିହାତି ଏଟା ନୁହେଁ କି ମିଛ କଥା କହିଲି, ନିହାତି ଆସିବେ। ମୁଁ ଆପଣଙ୍କୁ ନିହାତି ଦେଖେଇବି। ଆସନ୍ତି ସବୁ ବର୍ଷ। ଏଥର ତ ଦେଖୁଥିବେ, ଆରଥର ଏଇ ମହୋତ୍ସବର ସିଦ୍ଧାନ୍ତ ଆସିଥିଲା, ମୁଁ ସେ ଭିଡ଼ିଓଟା ପକେଇଛି, ଆପଣମାନେ ଦେଖିଥିବେ ସିଦ୍ଧାନ୍ତ ମହାପାତ୍ର। ତ ଏବେ ତ ଆସିବେ, ଆପଣମାନଙ୍କୁ ଆସିଲେ ନିହାତି ଯାଇକି ଦେଖେଇବି। ରହୁଛି, ଜୟ ଜଗନ୍ନାଥ।